ବିଶ୍ୱ ଶ୍ରମିକ ଦିବସ ପାଳନ ଅବସରରେ ମୂଳନୀବାସୀ ଦଳିତ ସେବା ସଂଘ ତରଫରୁ ଶ୍ରମିକମାନଙ୍କ ପିଲାମାନଙ୍କୁ ପୁସ୍ତକ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକରେ ମୂଳନୀବାସୀ ଦଳିତ ସେବା ସଂଘ ତରଫରୁ ଶ୍ରମିକମାନଙ୍କର ପିଲାମାନଙ୍କ ପାଇଁ ସଂଘ ତରଫରୁ ଏକ ନିଆରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଯେତେବେଳେ କି ସମଗ୍ର ବିଶ୍ୱରେ ଶ୍ରମିକ ଦିବସ ପାଳନ କରୁଥିବା ବେଳେ ଭାରତର କୋଣ ଅନୁକୋଣରେ ବେସରକାରୀ ସଂସ୍ଥାମାନଙ୍କରେ ଆଜି ଦିନଟି ଏକ ଗୁରୁତ୍ୱପୂର୍ଣ୍ଣ ଦିନ ବୋଲି ବିବେଚିତ ହୋଇଥିବା ବେଳେ ଆଜି ଦିନଟି ମେ 1 ତାରିଖକୁ ଶ୍ରମିକ ଦିବସ ରୂପେ ପାଳନ କରାଯାଇଛି। ଏହି ଶୁଭ ଅବସର ଦିନରେ ମୂଳନୀବାସୀ ଦଳିତ ମହାସଂଘର ସଭାପତି ଭିକାରୀଚରଣ ନାୟକଙ୍କ ତତ୍ତ୍ୱାବଧାନରେ ଶ୍ରମିକ ଦିବସ ପାଳନ ହୋଇଅଛି। ଏହି କାର୍ଯ୍ୟକ୍ରମରେ ଛୋଟ ଛୋଟ କୁନି ପିଲାମାନଙ୍କୁ ଖାତା, ପେନ୍ ଓ ପୁସ୍ତକ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ 300ରୁ ଉର୍ଦ୍ଧ୍ୱ ଶ୍ରମିକ ଭାଇମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ମୂଳନିବାସୀ ସଂଘର ସଦସ୍ୟମାନେ ସଭାପତି ଭିକାରୀଚରଣ ନାୟକ, ମୁଖ୍ୟ ଅତିଥି ଉମାକାନ୍ତ ସେଠୀ, ସମ୍ପାଦକ ପ୍ରସନ୍ନ କୁମାର ନାୟକ ଓ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ଓ ସଭାପତି ଭିକାରୀଚରଣ ନାୟକଙ୍କ ବକ୍ତବ୍ୟରେ ସେ କହିଥିଲେ କି ଶ୍ରମିକମାନେ ଆଗାମୀ ଦିନରେ କିପରି ଏକଜୁଟ ହେବେ ଓ ଭାଇଚାରାକୁ କିପରି ବଜାୟ ରଖିପାରିବେ, ସେ ବିଷୟରେ ଆଲୋକପାତ କରିଥିଲେ। ମୂଳନିବାସୀ ସେବା ସଂଘର ଏହିଭଳି କାର୍ଯ୍ୟକ୍ରମକୁ ସମଗ୍ର ଅଞ୍ଚଳରେ ବେଶ୍ ପ୍ରଶଂସା କରାଯାଇଛି। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହିତ ମସିହା ନ୍ୟୁଜ୍ ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆଜ୍ଞା, ଆପଣ ପରିଚୟ?
ମୋ ନାଁ ଭିକାରୀ ଚରଣ ନାୟକ।
କ'ଣ କହିବେ, ଆଜି ଶ୍ରମିକ ଦିବସରେ ଯେଉଁ ପିଲାମାନଙ୍କୁ ଯେଉଁ ପୁସ୍ତକ ବିତରଣ ହେଉଥିଲା, ସେ ବିଷୟରେ କ'ଣ କହିବେ?
ଆଜି ମେ ମାସ, ଆଜି ଶ୍ରମିକ ଦିବସ। ଏ ଶ୍ରମିକ ଦିବସ ଅବସରରେ ଆମେ ଏଇ ଯେଉଁ ମାନେ ଗ୍ରୀଷ୍ମ ଛୁଟିରେ ଯେଉଁ ପିଲାମାନଙ୍କ ପାଇଁ ଆମର ତାଙ୍କ ପାଇଁ ଯେଉଁ ଚେତନା ଆମର ଥିଲା ଯେ ଗରିବ ନିରୀହ ଯେଉଁ ଦଳିତ ବର୍ଗର ଲୋକମାନଙ୍କର ପିଲାମାନେ ପାଠ ପଢ଼ିବାରେ ଯେଉଁ ଦୁର୍ବଳ ରହୁଛନ୍ତି, ସେମାନଙ୍କୁ ଆମେ ଏଇ ଛୁଟି ଦିବସରେ ତାଙ୍କୁ ଡାକି ଆମେ ଏଠିକୁ ଯେ ସଚେତନ କରୁଛୁ ଯେ କି ତାଙ୍କୁ ବହି ବା ଖାତା ପେନ୍ ଦେଲେ ସେମାନେ ଏଇ ଗ୍ରୀଷ୍ମକାଳରେ ତାକୁ ଆମେ ତାଙ୍କୁ ଶିକ୍ଷା ଦେବା ପାଇଁ ତାଙ୍କୁ ଡାକିଥିଲୁ ଯେ ତୁମେ କିଛି ଏ ଛୁଟି ଦିବସରେ କିଛି ଲେଖିବା ଆଉ ଶିଖିବା କରିବା ପାଇଁ ତମମାନଙ୍କୁ ଆମେ କିଛି ବହି ଖାତାପତ୍ର ଦେବା ପାଇଁ ଆମ ସଂଘ ତରଫରୁ ଜାରି ରଖିଛୁ।